ସେଇ ଯଦି ତ ଆମର ଟପ୍ ଭ୍ୟୁ। ଓକେ, ସୋ ଏବେ ଆମେ ଯିବା, ସେଇ ତଳକୁ ଯିବା ଯୋଉ ଜାଗାରେ। ଓକେ, ଟପ୍ ଭ୍ୟୁ ଉପରେ ହିଁ ସବୁ ଆମ କୁକିଂ ସବୁ ହୁଏ, ଯେଉଁମାନେ ପିକନିକ୍ ପାଇଁ ଇଣ୍ଟରେଷ୍ଟ।
ସୋ ଏଠୁ ଯଦି ଆମେ ଏଇଠୁ ଯିବା, ମାନେ ପ୍ରେଜେଣ୍ଟ ଇଚ୍ଛାପୁର ବର୍ଡ଼ର କ୍ରସ୍ କଲେ, ଏଇ ଜାଗାରୁ ମୁଁ ଯଦି ଷ୍ଟ୍ରେଟ୍ ଯିବି ମାନେ ମିନିମମ୍ ମୋତେ ଆହୁରି 70-80 କିଲୋମିଟର କଭର୍ କରିବାକୁ ପଡ଼ିବ। ଓକେ, ସୋ ଏଇଠୁ ଡିଷ୍ଟାନ୍ସ ତ ଦେଖିବା ହେଲା। ତ ଏଇଠୁ distance around, I think. ତ ଏଠର ଜର୍ଣ୍ଣି ଦେଖିବା।
ଆକ୍ଚୁଆଲି ଗାଇସ୍, ଦେଖିବା ରୋଡ ମାନେ ଏତେ ସୁପର ଅଛି, ରିଏଲି ଆମେଜିଂ। ଏପଟେ ମାନେ ଲଙ୍ଗ ଡ୍ରାଇଭ୍ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ହେଲା, ମସ୍ତ ଲାଗିବ ରିଏଲି।
ସବୁ ଭେହିକିଲ୍ ପାଇଁ ସେମ୍ ନା ଅଲଗା ଅଲଗା କାର୍ ପାଇଁ?
ହଁ, ଅଲଗା ଅଲଗା।
ତ ସବୁ ଯେକୌଣସି ଭେହିକିଲ୍ ଯଦି ଯିବ, ସେ ₹20 ହିଁ ଆମେ ଚାର୍ଜ କରିବାକୁ ପଡ଼ିବ। ଓକେ, ଉପରେ ଆଉ କିଛି ଟିକଟ୍ ଦେବାକୁ ପଡ଼ିବ କି?
ଆଜ୍ଞା, 10 ଟଙ୍କା ଗୋଟେ ଅଛି।
ନାହିଁ। ପୁଣି ଅଛି ଉପରେ?
ନାଇଁ, ଏଇଟା ହିଁ ସବୁ।
ନାଇଁ, ତା ପାଇଁ ଆଉ କିଛି ଟିକଟ୍ ତା ପାଇଁ ଆଉ କିଛି କୌଣସି ପ୍ରକାର ଟିକଟ୍ ନାହିଁ।
ନାଇଁ, ଆଉ କିଛି ଚାର୍ଜ ନାହିଁ।
ସୋ ଆମେ ଉପରକୁ ଯିବା। ଏଇ ଜାଗାରେ ଦେଖିବା, ଆମ ପାର୍କିଂ ଅଛି। ଯେଉଁମାନେ କାରରେ ଆସିବାକୁ ଚାହୁଁଛନ୍ତି, ଏଇ ପାଖରେ ପାର୍କିଂ। ଓକେ, ତଳେ ବି ବସ୍ ପାଇଁ ଅଛି। ତା ସହିତ ଆମେ ଉପରକୁ ଏବେ ଯାଉଛୁ। ଏଇଠି ପାର୍କିଂ କଲେ କ'ଣ ସୁବିଧା, ଇଜିଲି ଆମେ ମାନେ ଗଲା ଏକ୍ଜିଟ୍ ହେଲା ସମୟରେ ଆମର ଏଇଟା ସେଫ୍ ନୁହେଁ, କାରଣ ଡାଉନ୍ ୱାର୍ଡ଼ ଅଛି ନା, ଯଦି ଗଡ଼ିଯିବ ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଏଇଟା ହେଉଛି ଆମ ସ୍ପଟ୍ ସ୍ଥଳୀ। ଆମେ କହିବାକୁ ଯିବା, ଏଇଟା ହେଉଛି ମାନେ ଡେଞ୍ଜରିୟସ୍ ପ୍ଲେସ୍ କହିଲେ ଚଳେ, କାହିଁକି ନା ପାହାଡ଼ ଜାଗା। ଯଦି ଯେଉଁମାନେ ଯଦି ଖାସ କରି ଗର୍ଲସ କି ଲେଡ଼ିଜ୍ ମାନେ ହିଲ୍ସ ପିନ୍ଧି ଯଦି ଆସିବେ, ବହୁତ ତକଲିଫ ହେବ, କାହିଁକି ନା ଏଇ ଜାଗାରେ ଆମ ହିଲ୍ସ କାମ କରିବନି। ତା ସହିତ ଆମେ ଯଦି ସ୍ଲିପର ପିନ୍ଧି ଆସିବା ପ୍ରୋବ୍ଲେମ୍। ତେଣୁକରି ପ୍ରପରଲି ଯଦି ସୁ, ତା ସହିତ ଯଦି ଗ୍ରିପ୍ ବାଲା ଥିବା ସୁ ପିନ୍ଧିଲେ ଆମକୁ ବହୁତ କମ୍ଫର୍ଟେବଲ୍ ଲାଗିବ। ତ ଆମେ ସେପଟେ ଯିବା। ଓକେ, ତ ଜମ୍ପ କରିବା। I hope you will like. ମାନେ ସେଠି ତ ପାଣି, ବଟ୍ ଏଇଠି କ'ଣ ପିସଫୁଲ୍, ମାନେ କ୍ଲିୟର ୱେଦର ପାଇବା। ତା ସହିତ ଆମେ କ'ଣ ଅଛି କମ୍ଫର୍ଟ, ଏୟାର ପଲ୍ୟୁସନ୍ ନାହିଁ। ୱାଟର ପଲ୍ୟୁସନ୍ ତ ଦେଖିବା, ବଟ୍ ୱାଟରଟା ମଧ୍ୟ ବହୁତ ଭଲ ଅଛି। ତା ସହିତ ଆମେ ତଳକୁ ଯିବା। ତଳକୁ ଯଦି ଯିବା, ଆଉ କିଛି ଭ୍ୟୁ ପାଇବା।
ହିଁ ଡାଉନ୍ ହୁଏ, ଯୋଉଟାକି ଆମକୁ ୱାଟରଫଲ୍ର ଫିଲିଂ ହୁଏ। ଓକେ, ତ ଏଇ ପାଣିଟା କୋଉଠୁ ଆସୁଛି ମାନେ ଏଇ ପାଣିଟା ଆକ୍ଚୁଆଲି ଆମକୁ ମହେନ୍ଦ୍ରଗିରି ମାଉଣ୍ଟେନରୁ ଆସୁଛି। ମହେନ୍ଦ୍ରଗିରି ମାଉଣ୍ଟେନଟା ଏ ତଳକୁ ଆସୁଛି, ଏଇ ଜାଗାରୁ ଆସୁଛି, ସେଠୁ ଆସୁଛି, ପୁଣି ଇଏ ଆଗକୁ ଚାଲୁଛି। ଓକେ, ତ ଆମେ ଟପ୍ ଭ୍ୟୁ ଏବେ ଦେଖିଲେ, ପୁଣି ଗ୍ରାଉଣ୍ଡ ଟପ୍ ଭ୍ୟୁ ଆଉ କ'ଣ ଅଛି ଦେଖିବା। ସେଇଟା ଆମେ ହଉଛି ଟପ୍ରେ ଅଛେ। ସେଇଟା ଆକ୍ଚୁଆଲି ବହୁତ ଡେଞ୍ଜରସ୍ ପ୍ଲେସ୍। କେତେ ଖାଲ ଦେଖନ୍ତୁ। ସେଇଟା ହଉଛି ୱାଟରଫଲ୍। ଏବେ ଆମେ ଯୋଉ ଅଛେ ଗଣ୍ଡାହାତୀର ପୁରା ଟପ୍ ଭ୍ୟୁ ଉପରେ, ମାନେ ଉପରେ ଅଛେ। ତ ଆମେ ଯଦି ଦେଖିବା ଗ୍ରାଉଣ୍ଡରେ ତଳକୁ ଦେଖିବା, ଏଇଟା ହଉଛି ଗ୍ରାଉଣ୍ଡ ଭ୍ୟୁ। ଏଇଟା ମୁଁ ଯୋଉଟା ଆପଣଙ୍କୁ ଦେଖାଉଛି ପୁରା ଟପ୍ ଭ୍ୟୁ ଦେଖାଉଛି। ଓକେ, ଟପ୍ ଭ୍ୟୁ ଉପରେ ହିଁ ସବୁ ଆମ କୁକିଂ ସବୁ ହୁଏ। ଯେଉଁମାନେ ପିକନିକ୍ ପାଇଁ ଇଣ୍ଟରେଷ୍ଟେଡ୍ ସେମାନେ ଆସି ଏଇ ଉପରେ ରନ୍ଧା ହବ। ବଟ୍ ଏଇ ଜାଗାରେ ଆମର ଦେଖିବା ତଳ ହେଉଛି ଗାଧେଇବା ପାଇଁ, ଯେଉଁଟାକି ୱାଟରଫଲ୍ ହେଉଛି ସେଇଆ। ଏବେ ଆମେ ଯିବା ସେ ତଳକୁ। ତଳକୁ ଯିବାକୁ ହେଲେ ଆମେ ଯେଉଁ ବାଇକ୍ରୁ ଉପରେ ଆସିଲେ ସେଇଠୁ ଲେଫ୍ଟ ଟର୍ନ ଗଲେ ଆମେ ପାଇପାରିବା ତଳର ଭ୍ୟୁ। ଓକେ, ଏଇଟା ହେଉଛି ଟପ୍ ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି। Top view. Okay, show ଏବେ ଆମେ ଯିବା ସେଇ ତଳକୁ ଯିବା, ଯୋଉ ଜାଗାରେ ଲୋକ ଅଛନ୍ତି ସେଇ ଯଦି ତଳକୁ ଆମେ ଯିବା ସେଇଠି ଆହୁରି ଭଲସେ ଭ୍ୟୁ ଦେଖିବା। ଟପ୍ ଭ୍ୟୁ ଯୋଉ ଗଲେ, ଏବେ ଯୋଉ ଆମେ ଡାଉନୱାର୍ଡ ଆସିଲେ, ଏବେ ଆମେ କ'ଣ ଡାଉନକୁ ଯିବା, ଯାହାକି ୱାଟରଫଲ୍ର ଯୋଉ ଟପ୍ର ପାଣିଟା ତଳକୁ ଯୋଉ ଆସୁଛି ସେଇଟା ଏବେ ଆମେ ଦେଖିବା। ଯିବା। ଏବେ ଆମେ କ'ଣ ଅଛି ଡାଉନୱାର୍ଡ ଅଛି, ଯୋଉଟାକି ଉପରେ ଯୋଉ ଟପ୍ ଭ୍ୟୁ ଦେଖିଛେ, ଏବେ ଆମେ ତଳେ ଦେଖିବା ତଳର ଭ୍ୟୁ କିପରି ଅଛି, ସେ ୱାଟର କିପରି ବହୁତ ଅଛି। ଯଦି ଆମେ ପ୍ରେଜେଣ୍ଟ ଦେଖିବା, ସେ ପାଖରେ ଡାଉନରେ ଗୋଟେ ଛୋଟିଆ ପାର୍କ ମଧ୍ୟ ଅଛି। ତ ଦେଖନ୍ତୁ ପୁରା ଭ୍ୟୁ ଚାରିପଟେ। ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ଆଣିଛନ୍ତି ସେମାନେ ଇଜିଲି କ'ଣ କରିବେ, ଖେଳିବାକୁ ମଧ୍ୟ ସୁବିଧା ଅଛି। ତ ଖାସ କରି ଫ୍ୟାମିଲି ମାନେ ମଧ୍ୟ ଆସିଲେ ପିଲାମାନଙ୍କ ୱାରି ହେବା ଦରକାର ନାହିଁ। କିମ୍ବା ଖେଳିବା ପାଇଁ କିଛି ଆରେଞ୍ଜମେଣ୍ଟ ମଧ୍ୟ ଅଛି ପାର୍କରେ, ଯେହେତୁ ଛୋଟ ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ 10 ଇୟର୍ସ ଯାଏଁ ଅପ୍ ଟୁ ସେ ପିଲାମାନଙ୍କ ପାଇଁ ସବୁ ମାନେ ବ୍ୟବସ୍ଥା ମଧ୍ୟ ହେଇଛି। ତ ଦେଖିବା ଆଉ କ'ଣ ଅଛି। ତ ଛୋଟ ପାର୍କ ମଧ୍ୟ ଅଛି, ବାଟିଂ କରିବା ପାଇଁ ମଧ୍ୟ କିଛି ପ୍ଲେସ୍ ଅଛି। ଓକେ, ତ ଓଭରାଲି ଦେଖିଲେ ଆଗ ଅପେକ୍ଷା ବହୁତ ଏବେ ଡେଭଲପ୍ ହେଇଛି। ତ ୱାଟରଫଲ୍ ଅଛି ଆଉ ଆଗରେ ଅଛି, ତ ଆମେ ଆଗକୁ ଟିକେ ଯିବା। ଏଇଟା ହେଉଛି ପାର୍କ ପ୍ଲେସ୍। ଓକେ, ତ ଚାଲନ୍ତୁ। ପାଇଁ ମଧ୍ୟ କିଛି ବ୍ୟବସ୍ଥା ଅଛି, ସେଲ୍ଫି ଆପଣ ମାନେ ବସିପାରିବେ। ଓକେ, ତା ସହିତ ଆପଣ ଖେଳିପାରିବେ ଛୋଟ ଛୋଟ ପିଲା। ତ ଓଭରାଲି ପାର୍କ ପ୍ଲେସ୍। ତ ଆହୁରି ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଏଇଟା ହେଉଛି ଆମର ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କ କହିଲା ପରେ ପ୍ରେଜେଣ୍ଟ ଆମର ୱାଟରଫଲ୍।
ଭ୍ୟୁ ହେଲା। ତ ଯଦି ଏଥିରେ ମୁଁ ଗୋଟେ କଥା କହିବି, ଯୋଉମାନେ ଗାଧେଇବାକୁ ଯାଉଛନ୍ତି ଭାବୁଛନ୍ତି କ'ଣ ଅଛି ଆମେ ନିଟ୍ ଆଣ୍ଡ କ୍ଲିନରେ ଗାଧଉଛୁ। ଆକ୍ଚୁଆଲି କ'ଣ ମାନେ ଆମେ ଯେତେବେଳେ ଟପ୍କୁ ଯାଇଥିଲୁ, ସେଇଠି ଦେଖିଲୁ ସେ ଉପରେ କ'ଣ କରୁଛନ୍ତି, ଚିକେନ ଧୋଉଛନ୍ତି, କେତେ ଜଣ ମଳତ୍ୟାଗ ମଧ୍ୟ କରି ପରିସ୍ରା ମଧ୍ୟ କରୁଛନ୍ତି। ସେଇ ପାଣିଟା କୋଉଠି ଆସି ଡାଉନକୁ ଆସି ସେମାନେ ଗାଧଉଛନ୍ତି। ତ ତା ଯୋଗୁଁ କ'ଣ ହବ ଯେ ସମସ୍ତେ ଭାବୁଛନ୍ତି ଆମେ କ'ଣ ଅଛି ଭଲ ମାନେ କ'ଣ ସଫା ପାଣିରେ ଗାଧଉଛୁ, ଏନ୍ଜୟ କରୁଛୁ, କିନ୍ତୁ ବହୁତ ରୋଗ ଆଣିବାର ମଧ୍ୟ ସମ୍ଭାବନା ଅଛି। ତ this is ହେଉଛି ୱାଟରଫଲ୍ର view, sir. Guys, I hope you like this video. If you like this video, like it, share it, comment. Thank you for watching. ଆମେ ପୁଣି ଆଉ ନେକ୍ସଟ କୌଣସି ଗୋଟେ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ ଦେଖିବୁ। Thank you so much watching for you. Thank you, bye bye.